ଶ୍ରୀ ମନ୍ଦିର ରୋଷ ଘର ଚୁଲି ଭଙ୍ଗା ଘଟଣା କୁ ନେଇ ତେଜୁଛି ବିବାଦ। ଘଟଣାରେ ସଂପୃକ୍ତ ଥିବା ବ୍ୟକ୍ତିକୁ ଖୋର୍ଦ୍ଧାରୁ ଗିରଫ କରିଥିଲା ପୋଲିସ। ଯୁବକଙ୍କ ନାମ ଜେ ମହାପାତ୍ର। ଗତକାଲି ସିସିଟିଭି ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କରେ ଜଣାପଡ଼ିଥିଲା।
ଜାଣିଛି କହିବି, ମୋ ପୁଅ ତ ଯାଇଥିଲା ଯେଉଁ ଦଣ୍ଡ କାମରେ। ମୁଁ ତ ଉପାସ ରଖିକି ମୁଁ ମାନସିକ, ମୋ ପୁଅର ଭଲ ନାହିଁ, ମାନସିକ କିନ୍ତୁ ଭଲ ହେବ ବୋଲି ମୁଁ କାଲି କିଛି ଖାଇନି। ଦିଅଁ କିନ୍ତୁ ମୋ ପୁଅକୁ ଭଲରେ ରଖନ୍ତୁ ବୋଲି ମୁଁ ମାନସିକ କରିକି ଦୁଆରେ ପୂଜା କଲି ଠାକୁରଙ୍କୁ। ଠାକୁର ଏମିତି ଅନ୍ୟାୟ ଏମିତି କରିକି ନେବେ ବୋଲି ମୁଁ କ'ଣ ଜାଣିଛି? ପୋଲିସ ଆସିକି ମୋ ପୁଅକୁ ନେଲେ ବୋଲି ଆମେ ତ କିଛି ଜାଣିନୁ ପୋଲିସ କେତେବେଳେ ନେଇଛନ୍ତି। ଆଉ ମୋ ପୁଅ ତ ଟିକେ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ଟିକେ ଯିବ। ଅବଢ଼ା ଖାଇବୁ ବୋଉ? ମୁଁ କହିବି ନାଇଁ, ଏତେ ଟଙ୍କାର ପଇସା ଦେଇକି ଅବଢ଼ା କ'ଣ ଆଣିବୁ? ଆଣିବୁନୁ। ମାନେ ବେଳେବେଳେ ଅବଢ଼ା ଆଣିକି ଦେବ। ମୁଁ ଆଉ ଏତେ କଥା କହିବାରି କହିବୁ ସବୁ ମୋତେ କହିଲା, ତୋର କୋଉ ଋଣ ସୁଝିବି ମୁଁ? ଆଉ ବିରଞ୍ଚି ନାରାୟଣ ଯାଇଥିଲି, ତୋର ଚୁଟି ପକେଇବାର ଥିଲା ଯେ ମୁଁ ଚୁଟି ପକେଇ ଦେଇକି ଆଇଲି, ତୁ ଯିବୁନି? ମୁଁ କହିଲି ମୋତେ ଟିକେ ନେଇନଥାନ୍ତୁ, ଯିବୁ ଜଗନ୍ନାଥ ପାଖକୁ ନେଇଯିବି ଯେ ଜଗନ୍ନାଥ ସବୁଠୁ ଭକ୍ତ, ତା ପାଖରେ ସବୁ ଚୁଟି ପକେଇଦେଲେ ସବୁ ଦିଅଙ୍କ ଦେବତାଙ୍କର ତୋର ଯିବ ଭାରି, ତୁ ଋଣ ସୁଝିବୁ କ'ଣ? ଜଗନ୍ନାଥଙ୍କୁ ତୋତେ ନେଇଯିବି, ଚୁଟି ପକେଇ ଦେଇକି ଆସିବି। ସିଏ ତ ଶନିବାର ଦିନ ସକାଳ 8:30 କି 9ଟା ଭିତରେ ଯାଇଛି ଘରୁ ବାଇକ୍ ନେଇକି। ମୁଁ ଦେଖିଛି ଇଆଡ଼େ ଗଲା, ଆଉ କୁଆଡ଼େ ଗଲା କ'ଣ କଲା, 11ଟା ରାତିକି ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ମୁଁ ତ ଜାଣିନି, ବଡ଼ ଜ୍ୱାଇଁ ଶୁଣିକି ଆସିଲେ, ଦେଖିଲେ ମୋବାଇଲ ଘରେ ଫ୍ରିଜ୍ ଉପରେ ଥୁଆ ହେଇଛି। କହିଲେ ବୋଉ, ନନା ତ ମୋବାଇଲ ନେଇନାହାନ୍ତି। ମୁଁ କହିଲି ସେଇଥିରୁ ସୁଇଚ୍ ଅଫ୍ ହେଇଥିବ, ମୋ ଚାର୍ଜ ନାହିଁ ବୋଲି। ଆଉ ମୋବାଇଲ ଫୋବାଇଲ ତ କିଛି ନେଇନି, ଯାଇଥିଲା ତାର କ'ଣ ସେଇଠି ମୋବାଇଲ ନେଇଥାନ୍ତା, ଫୋନ୍ କରିଥାନ୍ତୁ, ନାଇଁ ବୋଉ ମୁଁ ପୁରୀରେ ଅଛି। ଯେଉଁଆଡ଼େ ଯାଉ କେତେବେଳେ ହେଲେ ମୋତେ ମିଛ କଥା କହିବନି। କେଉଁଠୁ 100 ଟଙ୍କା ନେଇଥିବ, ଏଠି କେଉଁଠୁ ନେଲୁ ପଇସା? ମୁଁ ନେଇଛି ବୋଉ। ଏଠି କେଉଁଠି ଯାଇଛୁ, ଏଠିକି ଯିବ। ମୋ ପୁଅ କେଉଁ ଚୋରି ନାରୀ କି କେଉଁଥରେ ମୋ ପୁଅ ନୁହଁ। ମୋ ପୁଅ ପୁରା ସତେଜ। କାହାର 12ଟା ରାତି 1 ରାତିରେ କାହାର ବିପତ୍ତି ପଡ଼ିଲେ ମୋ ପୁଅ ରହିବନି। ମୋ ପୁଅ ସେଇ 12ଟା 1 ରାତିରେ ଯାଇକି ହାଜର ହେବାଟା ହେବ। ମୋ ପୁଅକୁ ଭଗବାନ କାହିଁ ଏତେ ଦଣ୍ଡ ଦେଲେ? ମୁଁ ସମ୍ଭାଳି ପାରିବିନି। ମୋ ପୁଅ ଯଦି ନ ଆସିବ ମୁଁ ଆତ୍ମହତ୍ୟା କରିଦେବି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରୁ ଗିରଫ କରିଛି ପୋଲିସ।
ଆମେ ଦେଖିଲୁ ତାର ସେ ଗାଧେଇଲା, ବାଇକ୍ ଧରିଲା, ସେ କୁଆଡ଼େ ଯାଏ କାହାକୁ କିଛି କହିକି ଯାଏନି। ସେ ଯାଇଛି ସେଠି ତାର ସେ ବାହାରିକି ଯାଇଛି। ଆମେ ଏଇ ବାଇକ୍ ଗଲା ପରେ ଆମେ ଜାଣିଲୁ ଯେ ପୁରୀ ଯାଇଛି କି ଜଗନ୍ନାଥ ମନ୍ଦିରକୁ ଦର୍ଶନରେ ଯାଇଥିଲା ବୋଧେ, କେଉଁ ମଠ ମନ୍ଦିରରେ ବସିଛି, ଗାଡ଼ି ତାର ପୋଲିସ ଅଟକେଇଛନ୍ତି। ଆଉ ଏଇଆ ଭାବିଛୁ ଆଜ୍ଞା। ପୋଲିସ ଆସିଲା ଆଜ୍ଞା 8ଟା ବେଳେ ଆସିକି ଆମ ଗାଁର ଜଣେ କାଲି ଆଜ୍ଞା, ଗଲା କାଲି ରାତି 8ଟାରେ ଆସିଲେ। ଆଇଆଇସି ଆସିଲେ, ଆମ ଗାଁର ଜଣେ ପୋଲିସ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଲେ ଯେ ଆମକୁ ଟିକେ ସହଯୋଗ କର, ଏଇ ପିଲାଟାକୁ ଆମେ ଟିକେ ଧରିକି ନେବୁ। ସେ କହିଲେ ଯେ ସେ ତ ଏଥିରେ ପଶିଛି, ଦଣ୍ଡରେ ପଶିଛି। ନା ନାଇଁ, ଟିକେ ଆମେ ନେବୁ ତାକୁ ଦେଖା କରେଇକି ଥାନାରେ ଆମେ ଆଣିକି ଏଠି ଛାଡ଼ି ଦେଇକି ଯିବୁ କହି ପୋଲିସ ନେଇକି ଯାଇଛନ୍ତି। ଆଉ ଆମେ ଜାଣୁଛୁ ଯେ ସେ ନେଇକି ପୁରୀରେ ପହଞ୍ଚେଇଲେଣି ବୋଲି, ଆଉ ଆମେ ନ୍ୟୁଜ୍ରୁ ଯାହା ଜାଣୁଛୁ। ଆଉ ଆଜ୍ଞା ନାଇଁ ଆଜ୍ଞା, କେତେ ଥର ନା ଥରଟେ ତାର ହେଇଥିଲା, ଆମେ ତାକୁ ଆଉ ସ୍କାନିଂ ଫାନିଂ କିଛି କରିନୁ।
ଏମିତି ଯେତେବେଳେ ବାତୁଳାମି ହୁଏ କିମ୍ବା ମୁଣ୍ଡ କ'ଣ ହୁଏ, କିଛି କ'ଣ ଘଟଣା ଘଟାଏ ଗାଁରେ?
ଗାଁରେ କିଛି ଘଟେନି ଆଜ୍ଞା, ଘରେ ମଧ୍ୟ କିଛି ନାହିଁ।
ସେଠୁ ଆସିଲା ପରେ କାହା କାହା ପାଖେ ଥିଲା?
ସେ ତ ସେଇ ଭଗତାରେ ଥିଲା, ଆଉ ସେଇ ଠାକୁରଙ୍କ ମନ୍ଦିର ଭିତରେ ଥିଲା, ଘରକୁ ଆସିନି। ସେ ଘରକୁ ଆସିବାକୁ ବିରୋଧ କରେ, ସେ ମନ୍ଦିରରେ ପଶିଲା ମାନେ ଆଉ ଘରକୁ ଆସିବନି, ନିଜେ ଆସେନି କି ଭଗତାମାନଙ୍କୁ ଛାଡ଼େନି।
କହୁଥିଲା କିଛି ସେଠୁ ଆସିଲା ପରେ?
ନାଇଁ ଆଜ୍ଞା, ମୁଁ କିଛି କହିନି।
ଯେଉଁଦିନ ଶ୍ରୀ ମନ୍ଦିର ରୋଷ ଘର ଚୁଲି ଭାଙ୍ଗିଥିଲା, ସେହିଦିନ ଜେ ମହାପାତ୍ର ପୁରୀ ଆସିଥିଲା ଏବଂ ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି ଦାବି କରିଥିଲା ଏବଂ ସେଠାରେ ଭଗବାନଙ୍କ ସେବା ମଧ୍ୟ କରିଥିଲା। କିନ୍ତୁ ପରେ ମାନସିକ ଭାରସାମ୍ୟ ହରାଇ ରୋଷ ଘର ଚୁଲିକୁ ଭଙ୍ଗାରୁଜା କରିଥିଲା। କିନ୍ତୁ ଗ୍ରାମବାସୀ ଏବଂ ପରିବାର ଲୋକଙ୍କର କହିବା ଅନୁଯାୟୀ ସେ ଜଣେ ଶାନ୍ତ, ସରଳ ଓ ଈଶ୍ୱର ଭକ୍ତ ଥିଲେ। କିନ୍ତୁ ତାଙ୍କ ବାପାଙ୍କ କହିବା ମୁତାବକ ସେ ମାନସିକ ରୋଗରେ ପୀଡ଼ିତ ଥିଲେ।
ସେ କଥା କିଛି ଆମେ ଜାଣିନୁ। ଆଉ ଏଠି ମାତ୍ର ପୂଜାପୂଜି ନାନା ପ୍ରକାର ସେ ସବୁ କରେ। ଏଠି ଜଗନ୍ନାଥ ମୂର୍ତ୍ତି ହେଲେ ଅଛନ୍ତି, ସେଠି ପୂଜାପୂଜି ବହୁତ କରେ। ଆମେ ସବୁ ଠାକୁର ଭକ୍ତି ତାର ସେ ବେଶୀ। କାଲି ଦଣ୍ଡ ଏଇଠି ପୂଜା ହେଉଥିଲା, କାଲି ଏଇଠି ସେ ପୂଜା କରୁଥିଲା।
ଏ ପ୍ରକାର। ଆଉ ସେ କୌଣସି ଖରାପ ପିଲା ଆମେ ଦେଖିନୁ ପିଲାଦିନୁ। କୌଣସି କେତେବେଳେ ଖରାପ କାହାକୁ ବ୍ୟବହାର କରିବା, କ'ଣ କରିବା, କିଛି କରିବା ଆମେ ଜାଣିନୁ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଏମିତି?
ତା ମୁଣ୍ଡ ଟିକେ ଦୋଷ ରହିଛି। ମୁଣ୍ଡ ଦୋଷ ଯୋଗୁରୁ ଏମିତି ହେଇଛି। ମୁଣ୍ଡ ଦୋଷ ନ ହେଇଥିଲେ ଏମିତି ହେଇନଥାନ୍ତା।
ଏ ଘଟଣା ଜାଣିବା ପରେ ଗାଁରେ ଲୋକମାନେ କ'ଣ ଆପଣମାନେ କହୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି?
ଆମେ ଆଉ କ'ଣ ଭାବୁ, ତା ମୁଣ୍ଡ ତ ଟିକେ ଖରାପ ହେଲେ ଆମେ ଜାଣୁଛୁ। ଆଉ କ'ଣ ଜାଣିବୁ? ଆଉ କ'ଣ ଯେ ଭଗବାନ ଜାଣନ୍ତି ସବୁ କରିବ, ଆଉ କିଛି ଖରାପ ପିଲା ନୁହଁ।
ବିଗତ ବର୍ଷ ମଧ୍ୟ ଏମିତି କିଛି କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଜେ. ମହାପାତ୍ରଙ୍କ ଗିରଫକୁ ନେଇ ଦୁଃଖ ପ୍ରକାଶ କରିଥିଲେ, କାରଣ ସେ ଅତି ଶାନ୍ତ ସରଳ ସ୍ୱଭାବର ମଣିଷ ଥିଲେ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ବେଗୁନିଆରୁ କ୍ୟାମେରାମ୍ୟାନ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।